ଆପଣମାନଙ୍କର ଘରର କାମର ଟେନସନ୍କୁ ଦୂର କରିବା ପାଇଁ ଆଜି ବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକିନା ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ କେତେ ବେନିଫିଟ୍ସ ପାଇପାରୁଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନେ କେତେ ବେନିଫିଟ୍ସ ପାଇପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଚୁଡ଼ି ଗୋଟେ ଏମିତି ଜିନିଷ ଯେଉଁଟାକି ସବୁ ଲେଡ଼ିଜ୍ ମାନେ ଲଗାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଯେତେବେଳେ ବି ଯୁଆଡ଼େ ଟ୍ରାଭେଲ୍ କରନ୍ତି ତ ତାକୁ ଏମିତି ପର୍ସରେ ଆପଣମାନେ ଭର୍ତ୍ତି କରିକି ନେଇକି ଯାଆନ୍ତି। ତ ଦେଖନ୍ତୁ, ଡାଇରେକ୍ଟ ଯଦି ଆପଣମାନେ ଏମିତି ଭର୍ତ୍ତି କରିଦେଉଛନ୍ତି ତ ସେଟା କ'ଣ ହୁଏ ନା, ମାନେ ଇଆଡ଼େ ସିଆଡ଼େ ହେଇଯାଉ। ଯଦି ପାଣି ଚୁଡ଼ି ଆମର ଯେଉଁଟା କାଚର ଥାଏ ତ ସେଟା ଆମର ଭାଙ୍ଗି ଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି। ଯଦି ଆପଣମାନେ କିଛି ସେଟ୍ କରିକି ଚୁଡ଼ି ନେଇକି ଯାଉଛନ୍ତି, ହଠାତ୍ କିନା ଲଗେଇବା ପାଇଁ ବାହାରେ ଯଦି ଏମିତି ରଖି ନେଉଛନ୍ତି, ତାହେଲେ ଏଇଟା ଇଆଡ଼େ ସିଆଡ଼େ ହେଇଯାଇଥାଏ, ଯେଉଁଟାକି ଆମକୁ ଜମା ବି ପସନ୍ଦ ଲାଗେନି ଆଉ ଚୁଡ଼ି ନଷ୍ଟ ହେଇଯିବାର ବି ଭୟ ଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ କହିବି, ଯେଉଁଟା ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଦେଖନ୍ତୁ, ଗୋଟେ ଘଣ୍ଟା ମୁଁ ନେଇଛି, ଯେଉଁଟାକି ମୋର ଖରାପ ହେଇଯାଇଛି କିଛି ଦିନ ହେଲା। ତ ସେଥିରେ କ'ଣ କରିବେ ନା, ଚୁଡ଼ିକୁ ଆପଣମାନେ ଏମିତି ହ୍ୟାଙ୍ଗ କରିକି ଭର୍ତ୍ତି କରିନେବେ। ତ ତାର ଲକ୍ ବି ଦେଇଦେବେ, ଯାହାଫଳରେ କି ଚୁଡ଼ି ଆଉ ଏପଟ ସେପଟ ଜମା ବି ହେବନି। ଆପଣମାନେ ଯେତେ ଦୂର ବି ନେଇକି ଯାଆନ୍ତୁ ନା କାହିଁକି, ଆପଣମାନଙ୍କ ଚୁଡ଼ି ଜମା ବି ଆଉ ଏପଟ ସେପଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଲେଡ଼ିଜ୍ ହୁଅନ୍ତୁ କି ଗାର୍ଲସ ହୁଅନ୍ତୁ, ଯେଉଁମାନେ ଚୁଡ଼ି ଲଗାଇବା ପାଇଁ ବହୁତ ହି ପସନ୍ଦ କରନ୍ତି, ତ ସେମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଯାଏ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏମିତି ଆପଣମାନେ ଭରି କରିକି ନେଇକି ଯାଇପାରିବେ ବାହାରକୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ହେମଦସ୍ତା ଆମ ଘରେ ତ ସମସ୍ତଙ୍କ ପାଖରେ ଥାଏ, ଛୋଟ ଛୋଟ ହେମଦସ୍ତା। ତ ଏଥିରେ ଆମେ ଅଦା, ରସୁଣ, ପିଆଜ ଯାହା ବି କିଛି ହେଉ ଛେଚା ମାନେ ଛେଚିକିନା ଆମର ତରକାରୀରେ ୟୁଜ୍ କରିଥାଉ। କିନ୍ତୁ କେତେବେଳେ ବି ଗୋଟେ ଜିନିଷ ଆମେ ଭାବିନଥାଉ ଯେ ୟା ଭିତରଟା ଆକ୍ଚୁଆଲି ସ୍ମେଲ୍ ହେଉଛି କି ନାହିଁ। ତ ଯଦି ବି ସ୍ମେଲ୍ ହେଉଛି, ଅଲଗା କିଛି ଜିନିଷ ଯଦି ଆପଣମାନେ ଗୋଟେ ଭଲ ଜିନିଷ ସେଥିରେ କୁଟୁଛନ୍ତି, ତ ତା'ର ମାନେ ଅଦା, ରସୁଣ, ପିଆଜର ସ୍ମେଲ୍ଟା ସେଇ ଜିନିଷରେ ଆସିଯାଉଛି। ତ ଆପଣମାନେ ଗୋଟେ କାମ କରିବେ, ଯେଉଁଟାକି ଆପଣମାନେ ଘରେ ଆରାମସେ କରିପାରିବେ। ଆପଣମାନେ କହିବେ ଯେତେ ସାବୁନରେ ମାଜନ୍ତୁ କି ସର୍ଫରେ ମାଜନ୍ତୁ, ସେଇଟା ଜମା ବି ତା ସ୍ମେଲ୍ ଯାଇନଥାଏ। ତ ଗୋଟେ ଡିଆସିଲି ଆପଣମାନେ ନେଇଯାଆନ୍ତୁ ଆଉ ଡିଆସିଲି କାଠିକି ଜଳେଇ ନିଅନ୍ତୁ, ବାସ୍ ତାକୁ ନେଇକିନା ଆପଣମାନେ ହେମଦସ୍ତା ଭିତରେ ପକାଇ ଦିଅନ୍ତୁ। ତାପରେ ଗୋଟେ ଥାଳିଆ ହେଉ କି ଗୋଟେ ଛୋଟ ଗିନା ହେଉ, ତାକୁ ଆପଣମାନେ ଘୋଡ଼େଇ ଦେବେ ଯେ ପର୍ଯ୍ୟନ୍ତ ତା'ର ଧୂଆଁ ତକ ନ ସରିଛି। ତ ଅଟୋମେଟିକାଲି ଆପଣମାନେ ଯେତେବେଳେ ଘୋଡ଼େଇ ନେବେ, ତା ଭିତରେ ତ କାଠିଟା ଯେଉଁ ଜଳୁଥିବ ସେଇଟା ଲିଭିଯିବ। ତ ଆପଣମାନେ କ'ଣ କରିବେ ନା, ଥାଳିଆଟାକୁ ଘୋଡ଼େଇ ନେବେ, ଘୋଡ଼େଇକିନା ଦେଇ ରଖିଦେବେ 5ରୁ 10 ମିନିଟ୍। ତାପରେ ତାକୁ କାଢ଼ିବେ, ଦେଖିବେ ତା'ର ଯେଉଁତକ ବି ସବୁ ଖରାପ ସ୍ମେଲ୍ ଥିବ, ଅଦା, ରସୁଣ, ପିଆଜର ହେଉ କି କଞ୍ଚା ଲଙ୍କାର ହେଉ, ତ ସେଇ ଡିଆସିଲି କାଠିର ଯେଉଁ ଧୂଆଁଟା ଆମର ବାହାରେ, ତ ସେଇଟା ସବୁ ସୋକ୍ କରିନେଇଥିବ। ତ ସେଥିପାଇଁ ଆମର ମାନେ ଫ୍ରେଶ୍ ପୁରା ହେଇଯିବ ଆମର ହେମଦସ୍ତାଟା। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଇୟରିଂ ଉପରେ ଗୋଟେ ବଢ଼ିଆ ଟିପ୍ସ ଅଛି। ତ ଇୟରିଂ ଯଦି ବହୁତ ହେଇଯାଇଛି ଆପଣମାନଙ୍କ ପାଖରେ, ତାହେଲେ ନିହାତି ଭାବରେ ଏଇ ଟାଇପ୍ର ହିଁ ରହୁଥିବ। କିନ୍ତୁ ଗୋଟେ ସୁନ୍ଦର ଅର୍ଗାନାଇଜର ଆମେ କେମିତି ଅର୍ଗାନାଇଜ୍ କରିବା ଆମର ଇୟରିଙ୍ଗସ୍ ଗୁଡ଼ାକୁ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ତ ଦେଖନ୍ତୁ, ଆପଣମାନଙ୍କର ତ ଗ୍ରେଟର ଥିବ, ଯେଉଁଟାକି ଆପଣମାନଙ୍କର ୟୁଜଲେସ୍ ହେଇଯାଇଥିବ। ତ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ନେଇଯିବେ ଆପଣମାନଙ୍କର ଯେଉଁ ଗ୍ରେଟରକୁ। ଯଦି ବଡ଼ ଅଛି ତାହେଲେ ତ ବଢ଼ିଆ କାମ ଦେବ, ଏଥିରେ ନିହାତି 10ରୁ 20 ହଳ ଇୟରିଂ ଆରାମସେ ଧରିଯିବ। ତ ଦେଖନ୍ତୁ, ଏଇଟା ଛୋଟ ଯେହେତୁ ଅଛି, ମୋର ଦୁଇଟା ହଳ ଧରୁଛି। ତ ଏଇଟା କ'ଣ କରିବେ ନା, ଆପଣମାନେ ଯେଉଁଠି ମାନେ ସେଇଠି ହ୍ୟାଙ୍ଗ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ସଠିକ୍ ସମୟରେ ସଠିକ୍ ଇୟରିଂ ପାଇକିନା ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରକୁ ଯାଇପାରିବେ। ତ ଦେଖନ୍ତୁ, ଗୋଟେ ଛୋଟ ଜିନିଷକୁ ଆମେ କେବେ ଫୋପାଡ଼ି ଦେଉଥିଲେ, କିନ୍ତୁ ତାର କେତେ ବଢ଼ିଆ ସୁନ୍ଦର ଆମେ ୟୁଜ୍ କରିପାରିଲେ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ ଏବେ ଆମେ ଗୋଟେ ସଲ୍ୟୁସନ୍ ବନେଇବା, ଯେଉଁଟାକି ଆମର ଆଗକୁ କ'ଣ କାମ ଦେବ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଗୋଟେ ଛୋଟ ଗିନା ମୁଁ ନେଇଯାଇଛି ଆଉ ଗିନାରେ କିଛି ପାଣି ବି ନେଇଯାଇଛି। ତ ପାଣିରେ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି ଆପଣମାନେ ଧ୍ୟାନ ସେ ଦେଖିବେ। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କରିଦେଲେ ସବୁ ତାର ଷ୍ଟେପ୍ ଗୁଡ଼ାକ ଆପଣମାନେ ମିଷ୍ଟେକ୍ କରିନେବେ, ଯାହାଫଳରେ କି କିଛି ବି ସଲ୍ୟୁସନ୍ ଆପଣଙ୍କର କାମ ଦେବନି। ତ ଦେଖନ୍ତୁ, ପାଣି ନେଇଯାଇଛି ଆଉ ଗୋଟେ ଚାମଚ ସେଥିରେ ଲୁଣ ଦେଇଦେଲି, ଯେଉଁଟାକି ନର୍ମାଲି ମୁଁ ଘରେ ବ୍ୟବହାର କରେ। ଆଉ ଗୋଟେ ଚାମଚ ମୁଁ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଦେଇଦେଲି, ତ ମିଠା ସୋଡ଼ା ଯେଉଁଟା କୁହାଯାଏ। ବହୁତ ଲୋକ ପଚାରୁଛନ୍ତି କି ଦିଦି, ବେକିଂ ସୋଡ଼ା କେଉଁଟା ଆଉ ଆମର ଯେଉଁ କ୍ଷାର ସୋଡ଼ା କେଉଁଟା? ତ ବେକିଂ ସୋଡ଼ା, କ୍ଷାର ସୋଡ଼ା ଆପଣମାନେ ନିହାତି ମାର୍କେଟକୁ ଗଲେ ଜାଣିପାରିବେ, ଦୋକାନରେ ମାଗିଲା ପରେ ସେ ଡିଫରେନ୍ସଟା ଆପଣମାନଙ୍କୁ ଦେଇଦେବେ। ତ ଦେଖନ୍ତୁ, ତାପରେ ମୁଁ ଏଠି ଟିକେ ଲେମ୍ବୁ ନେଇଯାଇଛି, ଯେଉଁଟାକି ଲେମ୍ବୁ ତ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥିବ। ତ କିନ୍ତୁ ଏଥିରେ ଆପଣମାନେ ଚାହିଁଲେ ଦୁଇଟା କି ତିନିଟା ଲେମ୍ବୁ ବି ଚିପୁଡ଼ି ପାରିବେ, କାହିଁକିନା ଲେମ୍ବୁରେ ଆମର ଏସିଡ଼୍ ଅଂଶ ଅଛି, ଯାହାକି କ୍ଲିନିଂ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ତ ଦେଖନ୍ତୁ, ଲେମ୍ବୁ, ବେକିଂ ସୋଡ଼ା ଆଉ ଲୁଣ ପକାଇଲା ପରେ ଏଇଟା ଆମର ପୁରା ମାନେ ଗୋଟେ ରିଆକ୍ସନ୍ ହେବା ଷ୍ଟାର୍ଟିଂ ହେଇଗଲାଣି। ସୋଡ଼ା ଟାଇପ୍ର ରିଆକ୍ସନ୍ ହେଉଛି, ଯେଉଁଟାକି ଆମର କ୍ଲିନିଂ ଏଜେଣ୍ଟ ପାଇଁ ବହୁତ ବଢ଼ିଆ କାମ ଦେବ। ଘରୋଇ ଜିନିଷରେ ଆମେ କେମିତି କ'ଣ କ୍ଲିନ୍ କରିବା, କେଉଁ ଜିନିଷ କ୍ଲିନ୍ କରିବା, ସେଇଟା ଆପଣମାନଙ୍କୁ କହିବି। ତ ଏଇଟା ହେଉଛି ଗୋଟେ ଜିନିଷ କର୍ପୂର, ଯେଉଁଟାକି ଆମର ଆଳତି କର୍ପୂର, ଯେଉଁଟାକି ଆଣ୍ଟିବ୍ୟାକ୍ଟେରିଆଲ। କାହିଁକିନା ଆଳତି କର୍ପୂର ଯଦି ଆମେ ଘରେ ଜାଳୁଛେ ବି ଆମ ଘରର ଆଟମୋସ୍ଫିୟର ଭଲ ହୋଇଥାଏ, ଘରୁ ନେଗେଟିଭ୍ ଏନର୍ଜି ଆମର ଯେଉଁଟା ଥାଏ ଆମର ସେଇଟା ଦୂର ହୋଇକି ପଜିଟିଭ୍ ଏନର୍ଜି ଆସିଥାଏ ଆଉ ଘରର ବାୟୁମଣ୍ଡଳ ବି ଶୁଦ୍ଧ ହୋଇଥାଏ। ତ ସେଥିପାଇଁ ଆମେ ତାକୁ ଏଇଥିରେ ପକେଇଛେ, ମାନେ ଯେତକ ଜୀବାଣୁ ଥିବ ସେତକ ମାରିବା ପାଇଁ। ତ ଚାଲନ୍ତୁ, ଏବେ କ'ଣ କରିବା ମୁଁ କହୁଛି ଆପଣମାନଙ୍କୁ। ତ ଗୋଟେ ବଟଲ୍ ମୁଁ ନେଇଯାଇଛି ଆଉ ବଟଲ୍ର ଠିପିରେ ମୁଁ ହୋଲ୍ କରିନେଇଛି ଛୋଟ ଛୋଟ। ଆଉ ସେ ବଟଲ୍ରେ ମୁଁ ଭରି କରି ନେଉଛି ଯେଉଁ ସଲ୍ୟୁସନ୍ଟାକୁ ବନେଇଥିଲି। ତ ଆପଣମାନେ ଦେଖନ୍ତୁ, ବଟଲ୍ଟାକୁ ସବୁବେଳେ ପୁରା ଫିଲ୍ଅପ୍ କରିବେନି, କାହିଁକିନା ଆମେ ଗୋଟେ ଜିନିଷ ଏଥିରେ ଦେବା ଯେଉଁଟାକି ରିଆକ୍ସନ୍ ହେଇକି ବାହାରକୁ ଆସିବ। ତ ଦେଖନ୍ତୁ, ମାନେ ହାଫ୍ରୁ ଟିକେ ଅଧିକ ମୁଁ ନେଇଯାଇଛି ପାଣିଟାକୁ। ଆପଣମାନେ ଚାହିଁଲେ ବଡ଼ ବଟଲ୍ ବି ନେଇପାରିବେ। ତ ସେଥିରେ ଟିକେ ମୁଁ ହାର୍ପିକ୍ ଆଡ଼୍ କରିଦେଉଛି, ଯେଉଁଟାକି ଆମର ଟଏଲେଟ୍ କ୍ଲିନିଂ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। କିନ୍ତୁ ଆମର ଏଇଟା ବହୁତ କମ୍ ଖର୍ଚ୍ଚ ହେଲା, କାହିଁକିନା ଆମେ ଆପଣମାନେ ଯଦି ଡେଲି ଡେଲି ଟଏଲେଟ୍ରେ ହାର୍ପିକ୍ ପକାଇକି ୟୁଜ୍ କରିକିନା ସଫା କରୁଛନ୍ତି, ତାହେଲେ ବହୁତ ଟଙ୍କା ଆମର ଖର୍ଚ୍ଚ ହେଇଯାଏ ମାସ ଶେଷକୁ। ଆଉ ସବୁବେଳେ ବି ଆମକୁ ହାତ ଲଗେଇକି ଟଏଲେଟ୍ ସଫା କରିବା ପାଇଁ ଭଲ ଲାଗେନି। ତ ଚାଲନ୍ତୁ, ଆମେ କେମିତି କ'ଣ ସଫା କରିବା ମୁଁ ଆପଣମାନଙ୍କୁ କହିଛି। ତ ବାସ୍, ଫ୍ଲସ୍ ଟାଙ୍କି ଆପଣମାନେ ଓପନ୍ କରିନିଅନ୍ତୁ ଆଉ ସେଥିରେ ଏମିତି ଓଲଟେଇକିନା ବଟଲ୍କୁ ରଖିଦିଅନ୍ତୁ, ଯାହାଫଳରେ କି ସେଥିରେ ଯେଉଁ ଛୋଟ ଛୋଟ ହୋଲ୍ ହେଇଛି, ତ ସେଇ ହୋଲ୍ ମାଧ୍ୟମରେ ଯେତକ ବି ସଲ୍ୟୁସନ୍ ଆମେ ବନେଇଛେ, ଟିକେ ଟିକେ କରିକି ଆମର ଫ୍ଲସ୍ ଟାଙ୍କିରେ ପାଣିରେ ମିଶିଯିବ, ଯାହାଫଳରେ କି ଆମ ଟଏଲେଟ୍ଟା ଅଟୋମେଟିକାଲି ଆମେ ଯେତେବେଳେ ଫ୍ଲସ୍କୁ ଅନ୍ କରିନେବା, ତ ସେଇଟା ଅଟୋମେଟିକାଲି ମାନେ କ୍ଲିନ୍ ହେଇଯିବ, ଯାହାଫଳରେ ଆପଣମାନଙ୍କୁ ଆଉ ହାତ ଲଗେଇକି ବାରମ୍ବାର ଟଏଲେଟ୍ ସଫା କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ଯେତେବେଳେ ଫ୍ଲସ୍କୁ ଅନ୍ କରିନେବା, ଯାହାଫଳରେ କି ଆମ ସଲ୍ୟୁସନ୍ ମିଶା ପାଣିଟା ଆମର ଟଏଲେଟ୍କୁ ପୁରା କ୍ଲିନ୍ କରିଦେବ। ଆଉ ଯେତକ ବି ସ୍ମେଲ୍ ଥାଏ ଆମର ବର୍ଷା ଦିନ ହେଉ କି ଅଲଗା ଦିନରେ ହେଉ, ତ ମାନେ କର୍ପୂର ଆମର ଯେଉଁ ପଡ଼ୁଛି, ସେଇଟା ତା'ର ସ୍ମେଲ୍ଟାକୁ ବି ଦୂରେଇ ଦେବ। ଆପଣମାନଙ୍କୁ ଆଉ ଓଡୋନିଲ୍ ହେଉ କି ଫିନାଇଲ୍ ବି ୟୁଜ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଯିବି ପ୍ରତିଦିନ। ତ ଆପଣମାନେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ, ଯାହାଫଳରେ କି ତା'ର ସଲ୍ୟୁସନ୍ ମୁଁ ନେଇକି ଆପଣମାନଙ୍କ ପାଇଁ ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ବିନା ହାତ ଲଗେଇ କେମିତି କ'ଣ ଟଏଲେଟ୍ ସଫା ହେଲା ଆପଣମାନେ ତ ଦେଖିଲେ। ଖାଲି ଟିକେ ଆପଣମାନଙ୍କୁ 2 ମିନିଟ୍ ପରିଶ୍ରମ କରିକି ଏ ସଲ୍ୟୁସନ୍ଟା ବନେଇବାର ଅଛି। ଯେହେତୁ ଲେମ୍ବୁରେ ଆମର ଏସିଡ଼୍ ଅଂଶ ଥାଏ, ଲେମ୍ବୁଟା ବଢ଼ିଆ କ୍ଲିନିଂ ଏଜେଣ୍ଟ ଭାବରେ ଆମର କାମ କରିଥାଏ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ କ'ଣ କ'ଣ ସବୁ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।